ମାର କାହାଣୀ ପିଢ଼ିର ଏକ ଖାସ୍ ଗପ ଭାବେ ପରିଚିତ କଇଁଚ ଠେକୁଆ ଗପ ଆପଣ ନିଶ୍ଚୟ ଶୁଣିଥିବେ। କାହାଣୀର ମାୟାଜାଲ ଭିତରେ ଏହି ଗପ ନୀତିଶିକ୍ଷା ବି ଦେଇଥାଏ। ଲଗାତାର ପରିଶ୍ରମ କରିବା ଓ ବାଟରେ ଅଟକି ନଯିବା ଜଣଙ୍କୁ ସଫଳତାର ମାର୍ଗ ଦେଖାଇଥାଏ। ତେବେ କେବେ ଭାବିଛନ୍ତି କି ବୁଢ଼ୀ ମାର ଗପ ବି ବାସ୍ତବରେ ସତ ହୋଇପାରେ? କଇଁଚ ଠେକୁଆଙ୍କ ଗପ ଏବେ ସତ ହୋଇଛି। ଆଇପିଏସ୍ ଅଫିସର ଅରୁଣ ବୋଥ୍ରା ନିଜ ଟ୍ୱିଟରରେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ କଇଁଚ ଠେକୁଆଙ୍କ ମଧ୍ୟରେ ପ୍ରତିଯୋଗିତା ହେଉଛି ଆଉ ଶେଷରେ କଇଁଚ ଠେକୁଆକୁ ହରାଇ ବିଜୟୀ ହେଉଥିବାର ଦେଖିବାକୁ ମିଳିଛି। ଭିଡିଓରେ ଦେଖିବାକୁ ମିଳିଛି ଯେ ଏକ ଛୋଟ ଟ୍ରାକ୍ରେ କଇଁଚ ଓ ଠେକୁଆକୁ ଛିଡ଼ା କରାଯାଇଛି। ଏହାପରେ କଇଁଚଟି ଧୀରେ ଧୀରେ ଚାଲିବା ଆରମ୍ଭ କରିଛି। ଠେକୁଆଟି ଦ୍ରୁତ ଗତିରେ କିଛି ବାଟ ଯାଇ ଅଟକି ଯାଉଛି। ସେଠାରେ ଉପସ୍ଥିତ ଦର୍ଶକଙ୍କୁ ଦେଖୁଥିବା ବେଳେ କଇଁଚଟି ନ ଅଟକି ଧୀରେ ଧୀରେ ଚାଲିବାରେ ଲାଗିଛି। ଶେଷରେ ଠେକୁଆକୁ ପଛରେ ପକାଇ କଇଁଚ ନିର୍ଦ୍ଧାରିତ ସୀମାକୁ ଅତିକ୍ରମ କରି ବିଜୟୀ ହେଉଛି। ଅରୁଣ ବୋଥ୍ରାଙ୍କ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ବହୁ ସଂଖ୍ୟାରେ ଲୋକ ଏହାକୁ ଦେଖି ସାରିଛନ୍ତି। ଏହି ଭିଡିଓଟି ବହୁ ପୁରୁଣା, କିନ୍ତୁ ଆଇପିଏସ୍ ଅଧିକାରୀଙ୍କ ସେୟାର କରିବା ପରେ ଏହା ପୁଣି ଥରେ ଭାଇରାଲ ହେବାରେ ଲାଗିଛି। ଭିଡିଓ ସେୟାର କରିବା ବେଳେ ଅରୁଣ ବୋଥ୍ରା କ୍ୟାପସନରେ ଲେଖିଛନ୍ତି, ପରିବାରର ପରମ୍ପରା ବ୍ୟକ୍ତିଗତ ପ୍ରତିଷ୍ଠା ପୂର୍ବରୁ ଆସିଥାଏ। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓଟି ସମାଜକୁ ଏକ ବଡ଼ ବାର୍ତ୍ତା ଦେଉଛି କି ଜୀବନରେ ସଫଳ ହେବା ପାଇଁ ଏବଂ ନିଜର ଲକ୍ଷ୍ୟ ହାସଲ ପାଇଁ ଠେକୁଆ ଭଳି ଅଳସୁଆ ନ ହୋଇ କଇଁଚ ଭଳି ଆଗକୁ ବଢ଼ିବା ଦରକାର, ତେବେ ଯାଇ ସଫଳତା ମିଳିପାରିବ। Bureau report, Kanak news.